ହାଇ ଫ୍ରେଣ୍ଡସ୍, ଯେମିତିକି ଆପଣ ଟାଇଟେଲରେ ଦେଖିଲେ, ଆଜି ଆମର ବିଷୟବସ୍ତୁ ହେଉଛି different parts of induction motor. ଗୋଟେ ଇଣ୍ଡକ୍ସନ୍ ମୋଟରର କ'ଣ କ'ଣ ପାର୍ଟସ୍ ଅଛି ଆମେ ଆଜି ଦେଖିବା। ତ ଦେଖନ୍ତୁ, ମୁଁ ଏବେ ଖାତାରେ ଲେଖିଦେଇଛି। ପ୍ରଥମ ପାର୍ଟ ହେଉଛି ଷ୍ଟାର୍ଟର। ତାପରେ ସେକେଣ୍ଡରେ ଲେଖା ହେଇଛି rotor, winding, D side shaft, cooling fan, terminal box, motor frame, cooling fan cover. ତ ଏ ଆଠଟି ଇଣ୍ଡକ୍ସନ୍ ମୋଟରର ପାର୍ଟସ୍ ଅଛି। ଏ ପାର୍ଟସ୍ ଗୁଡ଼ିକ କ'ଣ କ'ଣ, ତା ବିଷୟରେ ଆମେ ଚାଲନ୍ତୁ ଏବେ ଦେଖିବା। ତ ଦେଖନ୍ତୁ, ଏ ପିକ୍ଚରରେ ଯେଉଁ ଦେଖୁଛନ୍ତି, ମୋଟର ଫ୍ରେମ୍ରେ ଗ୍ରେ କଲର୍ର ଯେଉଁ ଭିତର ପାର୍ଶ୍ୱରେ ଦେଖୁଛନ୍ତି ଲେଖା ହେଇଛି ଷ୍ଟାର୍ଟର କୋର୍, ତାକୁ ଆମର ଷ୍ଟାର୍ଟର ବୋଲି କୁହାଯାଏ। ତ ଏଇଟା ହେଉଛି ମୋଟରର ପ୍ରଥମ ପାର୍ଟ ଷ୍ଟାର୍ଟର। ଷ୍ଟାର୍ଟରରେ ଦେଖନ୍ତୁ ସ୍ଲଟ୍ ରହିଛି, କଟା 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 ହେଇ ସ୍ଲଟ୍ ରହିଛି, ତାକୁ ଆମେ ୱାଇଣ୍ଡିଂ ସ୍ଲଟ୍ ବୋଲି କହିଥାଉ। ସେଇ ସ୍ଲଟ୍ରେ ଆମର କପର ୱାଇଣ୍ଡିଂ ହୋଇଥାଏ। ଷ୍ଟାର୍ଟର କାହିଁ କୁହାହେଉଛି? ଷ୍ଟାର୍ଟର ଷ୍ଟେସନାରୀ ୱାର୍ଡ଼ରୁ ଆସିଛି। ଷ୍ଟେସନାରୀ ମାନେ ସ୍ଥିର। ଯେହେତୁ ମୋଟରର ଏଇଟା ହେଉଛି ସ୍ଥିର ପାର୍ଟ, ରୋଟେଟିଂ କରେ ନାହିଁ, ସେଥିପାଇଁ ଏହାକୁ ଷ୍ଟାର୍ଟର କୁହାଯାଏ। ତ ଆମେ ଜାଣିଲେ ଏଇଟା ପ୍ରଥମ ପାର୍ଟ ମୋଟରର ଷ୍ଟାର୍ଟର। ବର୍ତ୍ତମାନ ଏଇଟା ଦେଖନ୍ତୁ, ଯେଉଁଟା ପିକ୍ଚର ଏବେ ଦେଖୁଛନ୍ତି, ଏଇଟା ହେଉଛି ରୋଟର। ଷ୍ଟାର୍ଟର ଆମେ ଜାଣିଲେ, ଏଇଟାକୁ କହନ୍ତି ରୋଟର। ଏଇଟା ମୋଟର ଭିତରେ ରହେ। ଏଇଟା ଯେହେତୁ ରୋଟେଟିଂ ପାର୍ଟ ମୋଟରର, ସେଥିପାଇଁ ଏହାକୁ ରୋଟର ବୋଲି କୁହାଯାଏ। ଏଇଟା ହେଉଛି ଏକ ସ୍କୋୟାରେଲ୍ କେଜ୍ ରୋଟର। ଯେହେତୁ ଏଇଟା ଦେଖନ୍ତୁ ଲିଙ୍କ ଭଳି କନେକ୍ସନ୍ ହେଇଛି ଏବଂ କଟା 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 ଜାଲି ଟାଇପ୍ର ହେଇଛି, ସେଥିପାଇଁ ଏଇଟାକୁ ସ୍କୋୟାରେଲ୍ କେଜ୍ ରୋଟର ବୋଲି କୁହାଯାଏ। ତ ଏ ରୋଟରଟା ଯେଉଁଥିରେ ଥିବ, ସେଇଟାକୁ ସ୍କୋୟାରେଲ୍ କେଜ୍ ଇଣ୍ଡକ୍ସନ୍ ମୋଟର ବୋଲି କୁହାଯାଏ। ତ ଏଇଟା ହେଉଛି ମୋଟରର ସେକେଣ୍ଡ ପାର୍ଟ ରୋଟର। ବର୍ତ୍ତମାନ ଥାର୍ଡ଼ ପାର୍ଟ ହେଉଛି ୱାଇଣ୍ଡିଂ। ଷ୍ଟାର୍ଟରରେ ୱାଇଣ୍ଡିଂ କରାଯାଇଥାଏ। ଥ୍ରୀ ଫେଜ୍ କପର କଏଲ୍କୁ ଏଭଳି ଭାବରେ ଆରେଞ୍ଜମେଣ୍ଟ କରାଯାଏ ଯେମିତି ସେମାନେ ପରସ୍ପର ସହିତ 120 ଡିଗ୍ରୀ ଆଙ୍ଗେଲରେ ରହିବେ। ତ ଏଇଭଳି ଆରେଞ୍ଜମେଣ୍ଟ କରିକି ଥ୍ରୀ ଫେଜ୍ ଇଣ୍ଡକ୍ସନ୍ ମୋଟରର ୱାଇଣ୍ଡିଂ ହୋଇଥାଏ। ତ ଦେଖନ୍ତୁ କେମିତି ୱାଇଣ୍ଡିଂ ହେଇଛି। ଏ ବିଷୟରେ ଆମେ ଡିଟେଲ୍ସ ପର ଭିଡ଼ିଓରେ ପଢ଼ିବା, ଏବେ ପାର୍ଟସ୍ ଖାଲି ଜାଣି ରଖନ୍ତୁ। ଏବେ ଦେଖନ୍ତୁ, ଏଇଟା ହେଉଛି ଗୋଟେ 22 kilowatt motor, three phase induction motor, 22 kilowatt three phase induction motor. ବର୍ତ୍ତମାନ ଆମେ ଇଣ୍ଟରନାଲ୍ ପାର୍ଟ ତ ଜାଣିଲେ, ଆଉଟର ପାର୍ଟରେ ଦେଖନ୍ତୁ, ଏଇଟା ହେଉଛି ମୋଟରର ସାଫ୍ଟ, ଡି ସାଇଡ଼୍ର ସାଫ୍ଟ। ସାଫ୍ଟ ଗିୟର ବକ୍ସ ସହିତ କନେକ୍ଟ ହୋଇଥାଏ ଏବଂ ଇଲେକ୍ଟ୍ରିକାଲ ଏନର୍ଜି ମେକାନିକାଲ ଏନର୍ଜିକୁ ଟ୍ରାନ୍ସଫର୍ମ ହୋଇଥାଏ। ତ ଦେଖନ୍ତୁ ସାଫ୍ଟ ମୋଟରର ଡି ସାଇଡ଼୍ର। ଏଇଟା ହେଉଛି ମୋଟରର ସାଫ୍ଟ ମାନେ ଫ୍ରଣ୍ଟ କଭର। ଯେଉଁ ଫ୍ରେମ୍ ଦେଖିଥିଲେ, ଫ୍ରେମ୍ର ଫ୍ରଣ୍ଟ କଭର, ଆଉ ଏଇଟା ହେଉଛି ଫ୍ରେମ୍ର ବ୍ୟାକ୍ କଭର, ଯାହାକୁ ଆମେ କୁଲିଂ ଫ୍ୟାନ୍ କଭର ବୋଲି କହିଥାଉ। ଏଇଟା ହେଉଛି ମୋଟରର କୁଲିଂ ଫ୍ୟାନ୍ କଭର। ଭିତରେ ଦେଖନ୍ତୁ କୁଲିଂ ଫ୍ୟାନ୍ ଅଛି। ସାଫ୍ଟ ନନ୍ ଡ୍ରାଇଭ୍ ଏଣ୍ଡର ସାଫ୍ଟ ସହିତ କୁଲିଂ ଫ୍ୟାନ୍କୁ ଲଗାଇ ଦିଆଯାଇଛି, ଯାହାଫଳରେ ସାଫ୍ଟ ଯେତେବେଳେ ବୁଲିବ, ଫ୍ୟାନ୍ ବୁଲିବ ଏବଂ ମୋଟରକୁ କୁଲ୍ ରଖିବ। ସେଥିପାଇଁ କୁଲିଂ ଫ୍ୟାନ୍ ଲାଗିଥାଏ। ବର୍ତ୍ତମାନ କୁଲିଂ ଫ୍ୟାନ୍ ଯେତେବେଳେ ବୁଲିବ, ଏଥିରେ ବାହାର ଆଉଟର ପଟେ ଦେଖନ୍ତୁ ସ୍ଲଟ୍ ବନା ହେଇଛି, ଯାହାଫଳରେ କୁଲିଂ ଫ୍ୟାନ୍ର ପବନ ଏ ସ୍ଲଟ୍ ବାଟେ ଗଲେ ମୋଟରର ଇଣ୍ଟରନାଲ୍ ପାର୍ଟକୁ କୁଲ୍ ରଖିବ। ସେଥିପାଇଁ ଏ ସ୍ଲଟ୍ ଗୁଡ଼ିକ ମୋଟରରେ ବନାଯାଇଥାଏ ମୋଟରକୁ କୁଲ୍ ରଖିବା ପାଇଁ। ଏଇଟା ଦେଖନ୍ତୁ ମୋଟରର ବେସ୍। ବେସ୍ରୁ ଆର୍ଥିଂ ଆସିଛି ଏବଂ ଆର୍ଥିଂ ଷ୍ଟ୍ରିପ୍ ସହିତ କନେକ୍ଟ ହୋଇଥାଏ। ତ ମୋଟରରେ ଯଦି କୌଣସି ଫଲ୍ଟ ଆସିଲା ବା କରେଣ୍ଟ ଜେନେରେଟ୍ ହେଲା, ସେ ଆର୍ଥିଂ ହେଇଯାଏ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୋଟର ପାଇଁ ଆର୍ଥିଂ କରିବା ନିହାତି ଜରୁରୀ। ଏଇଟା ଦେଖନ୍ତୁ ମୋଟରର ଟର୍ମିନାଲ ବକ୍ସ। ଟର୍ମିନାଲ ବକ୍ସରେ ଫିଡରରୁ କେବୁଲ ଆସି ଟର୍ମିନାଲ ବକ୍ସରେ ଟର୍ମିନେଟ୍ କରାଯାଇଛି। ଭିତରେ ଏଇଭଳି ଭାବରେ ଡେଲ୍ଟା କନେକ୍ସନ୍ କରାଯାଇଥାଏ ବା କୌଣସି କୌଣସି ମୋଟରରେ ଷ୍ଟାର କନେକ୍ସନ୍ ମଧ୍ୟ କରାଯାଏ। ବର୍ତ୍ତମାନ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଡେଲ୍ଟା କନେକ୍ସନ୍ କରାଯାଇଛି। ମୋଟର କେତେ କିଲୋୱାଟ୍ର, ମୋଟର କେତେ ଆମ୍ପିୟର ନେବ, ତାର ବିଶେଷ ସ୍ପେସିଫିକେସନ୍ ଏଇ ନେମ୍ ପ୍ଲେଟ୍ରେ ଥାଏ। ତ ସବୁ ମୋଟରରେ ଏ ନେମ୍ ପ୍ଲେଟ୍ ଦିଆଯାଇଥାଏ। ନେମ୍ ପ୍ଲେଟ୍ ଦେଖି ଆମେ ଜାଣୁ, ମୋଟର ବିଷୟରେ ଡିଟେଲ୍ସ ଆମେ ଜାଣିପାରିଥାଉ। ଏ ନେମ୍ ପ୍ଲେଟ୍ର ଡିଟେଲ୍ସ ବି ଆମେ ନେକ୍ସଟ ଭିଡ଼ିଓରେ କେବେ ଦେଖିବା। ତ ବର୍ତ୍ତମାନ ଆମେ ମୋଟରର ସବୁତକ ପାର୍ଟସ୍ ଦେଖିଦେଲେ। ଫାର୍ଷ୍ଟ ପାର୍ଟ ଥିଲା ଷ୍ଟାର୍ଟର, ରୋଟର, ୱାଇଣ୍ଡିଂ, ସାଫ୍ଟ ବି ଦେଖେଇଲି, ଗିୟର ବକ୍ସ ସହିତ କନେକ୍ଟ ଥିଲା, କୁଲିଂ ଫ୍ୟାନ୍ ଦେଖେଇଲି, ଟର୍ମିନାଲ ବକ୍ସ ଦେଖେଇଲି, ଡେଲ୍ଟା କନେକ୍ସନ୍ କେମିତି ହେଇଛି ମଧ୍ୟ ଦେଖାଗଲା, ମୋଟର ଫ୍ରେମ୍ ଜାଣିଲେ, କୁଲିଂ ଫ୍ୟାନ୍ ପାଇଁ ଯେଉଁ ସ୍ଲଟ୍ ଥିଲା ସେଇଟା ମୋଟର ଫ୍ରେମ୍, cooling fan cover ବିଷୟରେ ମଧ୍ୟ ଜାଣିଲେ। ତ ଆମେ ବର୍ତ୍ତମାନ ଇଣ୍ଡକ୍ସନ୍ ମୋଟରର ସବୁତକ ପାର୍ଟ ବିଷୟରେ ଜାଣିଦେଲେ। ରୋଟର ଜାଣିଲେ ଆମେ, ସ୍କୋୟାରେଲ୍ କେଜ୍ ରୋଟର ବିଷୟରେ ମଧ୍ୟ ଜାଣିଲେ। ତ ଏହାର ଫଙ୍କସନ୍ ଆମେ ନେକ୍ସଟ ଭିଡ଼ିଓରେ ମାନେ ୱାର୍କିଂ ପ୍ରିନ୍ସିପଲ୍, ଷ୍ଟାର୍ଟର କେମିତି, ରୋଟର କେମିତି, ୱାଇଣ୍ଡିଂ କେମିତି ହେଉଛି, ସମସ୍ତଙ୍କର ୱାର୍କିଂ ପ୍ରିନ୍ସିପଲ୍ ଗୋଟେ ଗୋଟେ କରି ଭିଡ଼ିଓରେ ଆସିବ। ତ ଆପଣ ଯଦି ବିଶେଷ ଭାବରେ ଜାଣିବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ କହିକି ସବସ୍କ୍ରାଇବ୍ କରାନ୍ତୁ। ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ପାଇପାରିବେ। ଅନ୍ୟାନ୍ୟ ଭିଡ଼ିଓ ପାଇଁ ଆମର ପ୍ଲେଲିଷ୍ଟକୁ ଯାଇକି ଆପଣ ଦେଖିପାରିବେ। Thank you, ଧନ୍ୟବାଦ। So stay tuned, learn with Lipun.